ଆଗରୁ ପୁରୁଣା ମିଟର ଖରାପ ଥିଲା, ସେ 18,000 ଟଙ୍କା ଖଣ୍ଡେ ଆସିଥିଲା ସେପ୍ଟେମ୍ବର ମାସରେ। ମୋ ଭାଇ ଭାଉଜ ଅନ୍ଧ ଅନ୍ଧୁଣୀ, ଭାଇଙ୍କ ନାଁରେ ଅଛି, ପ୍ରସନ୍ନ ନାୟକ ଭାଇଙ୍କ ନାଁ, ତାଙ୍କ ନାଁରେ ଲାଇନ୍ ବିଲ୍ ଅଛି। ଭାଇ ଭାଉଜ ଆସିକି, ଅନ୍ଧ ଅନ୍ଧୁଣୀ ଭାଇ ଭାଉଜ ଆସିକି କଥାବାର୍ତ୍ତା କରିକି 9,700, 9,900, 10,000 ପାଖରେ ଛିଣ୍ଡିଲା, ପଇସା ଦିଆହେଇଗଲା। ଆମେ କହିଲୁ ଆଜ୍ଞା ନୂଆ ମିଟର ବସାନ୍ତୁ। ନୂଆ ମିଟର ବସିଲା ଡିସେମ୍ବର 28 ତାରିଖ 2019 ମସିହାରେ। ସେ ଆଜି ଯାଏଁ ବିଲ୍ ଆସିନଥିଲା। କାଲି ବିଲ୍ ଦେଲେ, 58 ଲକ୍ଷ ଟଙ୍କାର ବିଲ୍ ଦେଇଛନ୍ତି। ଆଉ ଆମେ କହିଲୁ ଆଜ୍ଞା 58 ଲକ୍ଷ ଟଙ୍କାର କ'ଣ ଇଏ? ନା ଆମେ ସେଇଟା ଜାଣିନୁ, ତମ ମିଟରରେ ଆସିଛି ଏଇଟା। ମୁଁ କହିଲି ଆଜ୍ଞା ଆମର ତ ନୂଆ ମିଟର ବସିଛି, ଆମର ସବୁ କ୍ଲିୟର୍ ଅଛି, ଆମ ପାଖରେ ସବୁ ରିସିପ୍ଟ ଫିସିପ୍ଟ ଅଛି। ନା ଆମେ ସେଗୁଡ଼ା କିଛି ଜାଣିନୁ, ତୁମର 58 ଲକ୍ଷ ଟଙ୍କା ଆସିଛି, 58 ଲକ୍ଷ ଟଙ୍କା ଆସିଛି।
କେଉଁ ଜାଗାରେ ଘର ଆପଣଙ୍କର?
ଆମର ଏୟାରଫିଲ୍ଡ ଥାନା ଅଧୀନସ୍ଥ ପାଞ୍ଚ ଗାଁ ଆଜ୍ଞା।
ଏ ନେଇକି କାହା ଆଗରେ କମ୍ପ୍ଲେନ୍ କରିଥିଲେ?
ନାଇଁ, ମୁଁ ଜେଇ ସାର୍ଙ୍କୁ ଫୋନ୍ କରିଥିଲି, ସେ କହିଲେ ଆମେ ତ କିଛି ଜାଣିନୁ, ତ ମିଟର ତ ଆସିଛି, ପଇସା ଦେବ ଇଏ କରିକି। ଆଉ
କେତେ ମାସରେ ଏତେ ଟଙ୍କା ଆସିଛି?
ଆଜ୍ଞା ଏଇଟା ନୂଆ ମିଟର ବସିଲା ଡିସେମ୍ବର 28 ତାରିଖ, କାଲି 7 ମାସରେ 58 ଲକ୍ଷ ଟଙ୍କା ଆସିଛି ଆଜ୍ଞା।
ଘରେ କ'ଣ କ'ଣ ଇଲେକ୍ଟ୍ରିକ୍ ସାମାନ?
ଆମର ଆଜ୍ଞା ଭାଇ ଭାଉଜ ଅନ୍ଧ ଅନ୍ଧୁଣୀ, ଆମର କିଛି ଜିନିଷପତ୍ର ନାହିଁ, କେବଳ 2ଟା ସିଲିଂ ଫ୍ୟାନ୍ ଆଉ 4ଟା LED bulb. ଆମର ଟିଭି, ଫ୍ରିଜ୍ ପମ୍ପ ଫମ୍ପ କିଛି ନାହିଁ ଆଜ୍ଞା।